ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏ ନେଇକି ପ୍ରତିକ୍ରିୟା ଆସୁଛି। କ'ଣ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି, ନଜର ପକାଇ ନେବା ଯେ ଭରତପୁର ଥାନାରେ ମେଜରଙ୍କ ବାନ୍ଧବୀଙ୍କୁ ମାଡ଼ ଘଟଣା ଏବଂ ଏହାକୁ ନେଇକି କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ, କ'ଣ ପ୍ରତିକ୍ରିୟା ଆସିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ସମୟରେ ଘଟଣାକୁ ନେଇକି ଯେତେବେଳେ ଏତେ ତମ୍ବି ତୁଫାନ ହେଲାଣି, ରାଜନୈତିକ ରଙ୍ଗ ଲାଗିଲାଣି, ତାଙ୍କ କହିବା କଥା ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଏକଥା କହିଛନ୍ତି। ଏଯାଏ 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କହିବା କଥା ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ସେମାନଙ୍କ ନାଁରେ ମାମଲା ରୁଜୁ ହୋଇଛି। ଯେମିତିକି ଆଇଆଇସିଙ୍କୁ ମଧ୍ୟ, ପୂର୍ବତନ ଆଇଆଇସିଙ୍କୁ କ୍ରାଇମବ୍ରାଞ୍ଚ ଆଜି ପଚରାଉଚରା କରିଥିଲା। କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେବେନି ଆମ ସରକାର, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କଲେ। କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ପଛଘୁଞ୍ଚା ଦେବେ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆବଶ୍ୟକ ପଦକ୍ଷେପ ନେଉଛୁ, ଆମ ସରକାର ସଚେତନ ଅଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ସ୍ପଷ୍ଟତାର ସହିତ କହିଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭରତପୁର ଥାନାରେ ମେଜର ଆଉ ତାଙ୍କ ବାନ୍ଧବୀକୁ ଯେଉଁଭଳି ଦୁର୍ବ୍ୟବହାର କରାଗଲା ଥାନାରେ, ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସରକାର ଏ ଘଟଣା କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ଦାୟିତ୍ୱ ଦେଇଛନ୍ତି। ଏ ଘଟଣାରେ କ୍ରାଇମବ୍ରାଞ୍ଚ ମଧ୍ୟ ଏନେଇ ତଦନ୍ତ କରୁଛି। 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି ଏଯାଏଁ ଏବଂ ପୂର୍ବତନ ଆଇଆଇସି ଯିଏ ରହିଛନ୍ତି ଦୀନକୃଷ୍ଣ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ସେମାନଙ୍କ ନାଁରେ ମାମଲା ବି ରୁଜୁ ହୋଇଛି। ଯେଉଁ 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର ପଛଘୁଞ୍ଚା ଦେବେନି। ତେବେ କ'ଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ଏ ଯେଉଁ ଘଟଣା ଘଟିଛି ତାହା ଉପରେ ଆମ ସରକାର ଅଲରେଡ଼ି କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏବଂ ତାପରେ ମଧ୍ୟ ସେମାନଙ୍କୁ ତା ଭିତରେ 4 ଜଣଙ୍କୁ ଅଲରେଡ଼ି ସସ୍ପେଣ୍ଡ କରାହେଇଛି ଏବଂ ତାଙ୍କ ନାଁରେ ଏଫଆଇଆର୍ ବି ରୁଜୁ କରାହେଇଛି। ତାଙ୍କ ଉପରେ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଆମ ସରକାର କେବେ ବି ସେଥିରେ ପଛଘୁଞ୍ଚା ଦିଅନ୍ତି ନାହିଁ ଏବଂ ସେଥିପାଇଁ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆବଶ୍ୟକ ଯାହା ପଦକ୍ଷେପ ନେବା କଥା ଆମେ ନେଉଛୁ। ଏଣୁ ସେଥିରେ କୌଣସି ପ୍ରକାରର ବ୍ୟସ୍ତତା ହେବା ଦରକାର ନାହିଁ। ଆମ ସରକାର ସଚେତନ ଅଛନ୍ତି, ତାହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ମଧ୍ୟ ନେବେ।
ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଘଟଣାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ମଧ୍ୟ ଦିଆଯାଇଛି। କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି। ଏଯାଏଁ 5 ଜଣଙ୍କୁ ବି ସସ୍ପେଣ୍ଡ କରାଯାଇଛି ଏବଂ ସେମାନଙ୍କ ନାଁରେ ମାମଲା ବି ରୁଜୁ ହୋଇଛି, ପଚରାଉଚରା ମଧ୍ୟ କରାଯାଇଛି। ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସରକାର ଏନେଇ ପଛଘୁଞ୍ଚା ଦେବେନି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନେବାକୁ ଆମ ସରକାର ପଛଘୁଞ୍ଚା ଦେବେ ନାହିଁ, କାରଣ ଏ ଘଟଣା କେବଳ ଆଉ ରାଜ୍ୟ ସ୍ତରରେ ନାହିଁ, ଜାତୀୟ ସ୍ତରରେ ମଧ୍ୟ ଏ ଘଟଣା ପହଞ୍ଚିଲାଣି। ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଯେମିତି ଶୁଣୁଥିଲେ, କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେଟ ମଧ୍ୟ, ଯିଏ ପୀଡ଼ିତା ରହିଥିଲେ, ଯିଏ ବାନ୍ଧବୀ ରହିଛନ୍ତି, ମେଜରଙ୍କ ବାନ୍ଧବୀ, ତାଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ସେ ପ୍ରତିକ୍ରିୟାକୁ, ସେ ଭିଡ଼ିଓଟିକୁ ସେ ପ୍ଲେ କରିଥିଲେ ଏବଂ ସେ ଭିଡ଼ିଓରେ କ'ଣ କୁହାଯାଇଥିଲା, ମେଜରଙ୍କ ବାନ୍ଧବୀଙ୍କୁ କିଭଳି ନିର୍ଯାତନା ଦିଆଯାଇଥିଲା ଥାନାରେ, ସେ ଘଟଣାକୁ ମଧ୍ୟ ସେ କହୁଥିଲେ ଏବଂ ଏହାକୁ ନେଇକି ମଧ୍ୟ ଡବଲ ଇଞ୍ଜିନ୍ ସରକାର ଉପରେ ବର୍ଷୁଥିଲେ। ଘଟଣା ଜାତୀୟ ସ୍ତରରେ ପହଞ୍ଚିଲାଣି। ଆଉ ଗୋଟିଏ ପଟେ ସେନା ଯେତେବେଳେ ଚିଠି ଲେଖୁଛନ୍ତି ମୁଖ୍ୟ ବିଚାରପତିଙ୍କୁ, ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ସେନା ଚିଠି ଲେଖୁଛି ଏବଂ ସେଥିରେ ମଧ୍ୟ ଏ ଘଟଣାକୁ କେତେ ଗୁରୁତର ସହିତ ମଧ୍ୟ ସେନା ନେଇଛନ୍ତି, ଏକଥା ମଧ୍ୟ ସାମ୍ନାକୁ ଆସୁଛି। କେବଳ ସେତିକି ନୁହେଁ, ଏ ଘଟଣାକୁ ନେଇକି ନିଜ ଆଡୁ ହାଇକୋର୍ଟ ହସ୍ତକ୍ଷେପ କରିବା କଥା ମଧ୍ୟ କୁହାଯାଇଛି। ତ ଏ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ବି ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ଯାହା କହୁଥିଲେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆବଶ୍ୟକ ପଦକ୍ଷେପ ନେଇଛୁ, ସରକାର ପଛଘୁଞ୍ଚା ଦେବେ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।